ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ପୂର୍ବବର୍ତ୍ତୀ କାଳାଂଶରେ ଦେଖିଥିଲେ ଯେ ବିପରୀତ ଶବ୍ଦର 1 ଠାରୁ 30 ପର୍ଯ୍ୟନ୍ତ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଯେଉଁଟି ସଠିକ୍ ବିପରୀତ ଶବ୍ଦ ଆମେ ଚୟନ କରିଥିଲେ। ବର୍ତ୍ତମାନ କାଳାଂଶରେ ଦେଖିବା ଆଉ 30ଟି, ଯାହାରି ଫଳରେ 31ରୁ 60 ପର୍ଯ୍ୟନ୍ତ, ଯାହା ମୁଁ ହ୍ୱାଇଟ୍ ବୋର୍ଡ଼ରେ ଏଠି ଆପଣମାନଙ୍କ ଆଗରେ ଲେଖିଦେଇଛି, ଆଉ 30ଟି ଆମେ ଆଲୋଚନା କରିବା। ଆଉ ଆପଣମାନେ ବହିରେ ଯଥେଷ୍ଟ କିଛି ଦେଇଛି, ସେଥିରୁ ଆପଣମାନେ ଅଧିକ ମାତ୍ରାରେ ଦେଖିପାରିବେ। ବର୍ତ୍ତମାନ ଆମେ ଦେଖିବା 31 ନମ୍ବରଟି। ଦେଖନ୍ତୁ, ମାପ। ମାପ ଯେତେବେଳେ ଦେଇଛି, ମାପିବା ନୁହଁ? ମାପର କ'ଣ ହେବ ଦେଇଛି? ଚାରୋଟି ଦେଇଛି: ବେମାପ, ଅମାପ, ନ ମାପ, ଅଣମାପ। ମାପିବା, ଗୋଟେ ଜିନିଷଟା ଆମେ ମାପିବା ନିର୍ଦ୍ଦିଷ୍ଟତା। ତାହେଲେ ବେମାପ, ଯେଉଁଟାକି ମାପରେ ଭୁଲ ଆସେ, ସେଟା ବେମାପ। ଅମାପ, ଯାହା ଯଥେଷ୍ଟ ବେଶୀ ମାପି ହୁଏନି, ଅମାପ ହେଲା। ନ ମାପ ନୁହଁ, ଅଣମାପ ନୁହଁ। ତାହେଲେ ଏଥିରୁ କ'ଣ ହେବ? ମାପର ନିଶ୍ଚିତ ରୂପେ ହେବ ଅମାପ, ଯାହାକି ବି ଉତ୍ତରଟି ଠିକ୍ ହେବ, ଅମାପ ହେଲା, ଠିକ୍ ହେବ ବି ଉତ୍ତରଟି ଅମାପ। ତାପରେ ଆମେ ଦେଖିବା କ'ଣ? ଏ ଯେଉଁ କଅଁଳ, କଅଁଳର ଦେଖନ୍ତୁ ଦେଇଛି କଅଁଳିଆ ପତ୍ରଟା, ଆମେ କହୁଛେ ଏମିତି କୋମଳ କଅଁଳ ହେଲା। ସେଠୁ ଦେଇଛି କର୍କଶ, ଟାଣ, କଠୋର, ପାଚିଲା, ନୁହେଁ କି? କର୍କଶର ଅର୍ଥ ହେଲା କ'ଣ? ଦେଖନ୍ତୁ, କର୍କଶ, ଟାଣ, କଠୋର, ପାଚିଲା, ନୁହେଁ କି? ଏଠି ଯେତେବେଳେ ଗଲା, କର୍କଶର ଅର୍ଥ ହେଲା ରୁକ୍ଷ ବା କଟୁ, ନୁହେଁ କି? ଟାଣ, ଯେଉଁଟାକି ଆମେ କଠିନ କହୁଛେ। କଠୋର, କଠୋର ଅର୍ଥ ଏଠି କ'ଣ ଦେଖନ୍ତୁ, ଯାହାକି କଠିନ ବା କଷ୍ଟସାଧ୍ୟ, କଠୋର ହେଲା, କଠିନ ବା କଷ୍ଟସାଧ୍ୟ। ଆଉ ପାଚିଲା ତ ଜାଣିଛନ୍ତି ଆପଣ। ତାହେଲେ ଏଥିରୁ କେଉଁଠି ହେବ? କଅଁଳର ଅର୍ଥ ନିଶ୍ଚିତ ରୂପେ କଅଁଳ ମାନେ କୋମଳ। ତାହେଲେ ତ କ'ଣ ହେବ? ବି ଉତ୍ତରଟି ହେବ ଟାଣ। ଏଠି ବି ଉତ୍ତରଟି ହିଁ ଠିକ୍ ହେବ, ଟାଣ ହେଲା। ତାପରେ ଦେଖନ୍ତୁ, ଘୃଣା ଦେଇଛି। ତୃତୀୟଟି ଦେଲା ଆମର ଘୃଣା। ହେଲେ ଏଇ ଘୃଣା ଯେତେବେଳେ ଦେଇଛି, ଆମେ କ'ଣ କରିବା? ଘୃଣାରେ ଦେଖିବା ପ୍ରଶଂସା, ଅଘୃଣା, ପସନ୍ଦ, ସ୍ନେହ। ଆପଣମାନେ ଦେଖିଛନ୍ତି, ଆଗରୁ ମୁଁ କହିଛି, ପ୍ରଶଂସାର ବିପରୀତ ଶବ୍ଦ ହେଉଛି ନିନ୍ଦା। ଗତ ଥର ଆମେ ଦେଖିଥିଲେ 30ଟା ଭିତରେ ହେଲା। ପସନ୍ଦ ଯେଉଁ ହେଉଛି, ସେଟା ନାପସନ୍ଦ। ପସନ୍ଦର ବିପରୀତ ଶବ୍ଦ ହେବ ନାପସନ୍ଦ ହେଲା। ତାପରେ ଅଘୃଣା ବୋଲି ଗୋଟେ ନାହିଁ, ଅଘୃଣା ସିନା ଅଛି, ଅଘୃଣା ନାହିଁ। ତାହେଲେ ଘୃଣାର କ'ଣ ହେବ? ସ୍ନେହ କରିବା। ସ୍ନେହ କ'ଣଟା ହେଲା? ତାହେଲେ ଡି ଉତ୍ତର ଠିକ୍ ହେବ ହେଲା, ସ୍ନେହ। ତାପରେ ଦେଖନ୍ତୁ ବିଶାଳ। ମୁଁ ଏଠି ଆପଣ ଦେଖନ୍ତୁ, ଅନ୍ୟରା କାହିଁକି ହଉନି ମଧ୍ୟ ମୁଁ କହୁଛି, ତେଣୁକରି ଆପଣମାନେ ଧ୍ୟାନ ଦିଅନ୍ତୁ ଭଲ ଭାବରେ। ହେଲେ ବିଶାଳ, ବିଶାଳ ଦେଖନ୍ତୁ ଚାରୋଟି ଦେଇଛି: ବିରାଟ, ଲଘୁ, ଖର୍ବ, ଅବିଶାଳ। ହେଲେ ବିଶାଳର ଅର୍ଥ ଯେଉଁ ଚାରିଟି ଦେଲା, ବିରାଟ, ବିରାଟ କାୟ। ବିରାଟ ମାନେ ବିରାଟ କାୟ, ଯେଉଁଟା ବଡ଼। ଲଘୁ ମାନେ ଅତି କ୍ଷୁଦ୍ରତର, ଛୋଟ, ଲଘୁ ହେଲା। ଖର୍ବ ମାନେ ବାଙ୍ଗରା ବା ବାମନ ଯାହାକୁ କହୁଛି। ଖର୍ବର ଅର୍ଥ ହେଲା ବାମନ ବା ବାଙ୍ଗରା ଯାହାକୁ କହୁଛି, ସେଟା ହେଉଛି ସେ ହେଉଛି ବା ଆଉ ଗୋଟେ ଖର୍ବର ଅର୍ଥ ମଧ୍ୟ ବିନିଷ୍ଟ, ଏପରି ଅର୍ଥ ରହିଛି ହେଲା। ଏଠି ବାଙ୍ଗରା ବା ବାମନ ମଧ୍ୟ ହେବ। ଅବିଶାଳ, ବିଶାଳ ନୁହେଁ। ତାହେଲେ ଏଠି କ'ଣ ହେବ? ବିଶାଳ ଯେତେବେଳେ ହେଉଛି ଲଘୁ, ଛୋଟ, ଅତି କ୍ଷୁଦ୍ର ହେଲା। ତାହେଲେ ବି ଉତ୍ତର ଠିକ ହେବ, ଲଘୁ। ଦେଖନ୍ତୁ, ଠିକ ଅଛି। ତାପରେ ଦେଖନ୍ତୁ 35 ଦେଲା ସ୍ମରଣ। ସ୍ମରଣ କରିବା, ମନେ ପକାଇବା, ନୁହେଁ କି? ସ୍ମରଣ। ଆଉ ଗୋଟେ ଦେଲା ଅସ୍ମରଣ, ନ ସ୍ମରଣ, କୁସ୍ମରଣ, ବିସ୍ମରଣ। ସ୍ମରଣ କରିବା, ମନେ ରଖିବା, ବିସ୍ମରଣ ସବୁ ପ୍ରକାଶ କରିବା, ବାହାର ହେଇଯିବ, ବିସ୍ମରଣ ହେଲା। ତାହେଲେ ଉତ୍ତର କ'ଣ ହେଲା? ଏଠି ହେବ ବିସ୍ମରଣ। ଏ ଉତ୍ତରଟା ହେବ ବିସ୍ମରଣ।
ଅସ୍ମରଣ ହେବନି, ନ ସ୍ମରଣ ନାହିଁ, କୁସ୍ମରଣ ନୁହଁ। ହେଲା, ସ୍ମରଣର କ'ଣ ହେଲା? ମନେ ରଖିବା, ସବୁ ଯାକ ବାହାର କରିବା, ବିସ୍ମରଣ ହେଲା। ତାପରେ ଦେଖନ୍ତୁ 36 ଦେଖନ୍ତୁ, ସ୍ୱୀକାର, ନ ସ୍ୱୀକାର, ଅସ୍ୱୀକାର, ଅବିସ୍ୱୀକାର, ଅପସ୍ୱୀକାର। ଏଠି ସ୍ୱୀକାର କରିବା, ବୁଝିଲା କି? ହେଲେ ତାହେଲେ କ'ଣ? ନ ସ୍ୱୀକାର ହେବନି, ଅବିସ୍ୱୀକାର ନୁହଁ, ଅପସ୍ୱୀକାର ନାହିଁ, ତାହେଲେ କ'ଣ? ଅସ୍ୱୀକାର। ଅସ୍ୱୀକାର କରିବା, ରାଜି ହେବାନି, ସ୍ୱୀକାର କରିବା, ରାଜି ହେବା। ହେଲା, ହେଲେ ଅସ୍ୱୀକାର, ତାହେଲେ ଏଠି କ'ଣ ହେଲା? ବି ଉତ୍ତର ଠିକ ହେଲା, ଅସ୍ୱୀକାର ହେଲା। ତାପରେ ଦେଖନ୍ତୁ 37 ହେଇଛି। 37 ହେଇଛି ବାଞ୍ଛିତ ର କ'ଣ ହବ? ଅନବାଞ୍ଛିତ, ଅବାଞ୍ଛିତ, ସବାଞ୍ଛିତ, ନ ବାଞ୍ଛିତ, ଚାରିଟି ଦେଇଛି। ବାଞ୍ଛିତ, ବାଞ୍ଛିତର ଅର୍ଥ କ'ଣ? ଯେଉଁଟାକି ଅଭିଳାଷିତ ନାଇଁ କି, ଅଭିଳାଷିତ, ଯେଉଁଟା ଅଭିଳାଷଯୁକ୍ତ ହେଲା ନୁହେଁ କି, ଅଭିଳଷିତ ବା ଲିପ୍ସା ଯାହା କହୁଛି ମଧ୍ୟ ହେଲା। ତାହେଲେ ଏ ଯେଉଁ ତାର କ'ଣ ହବ? ହେଲେ ଅନବାଞ୍ଛିତ ନୁହଁ, ଅବାଞ୍ଛିତ, ସବାଞ୍ଛିତ, ନ ବାଞ୍ଛିତ। କେଉଁଠି ହେବ ଦେଖନ୍ତୁ, କେଉଁଠି ହେବ ଦେଖନ୍ତୁ ଭଲ ଭାବେ। ଯାହାରି ଫଳରେ କି ସେ ଦେଲା 37 ନମ୍ବର ଦେଖନ୍ତୁ, ଅନବାଞ୍ଛିତ, ଅବାଞ୍ଛିତ, ସବାଞ୍ଛିତ, ନ ବାଞ୍ଛିତ। ନ ବାଞ୍ଛିତ ନୁହଁ, ସବାଞ୍ଛିତ, ଅଭିଳାଷ ସହ ନୁହଁ, ଅବାଞ୍ଛିତ ହବ। ଅନବାଞ୍ଛିତ ନୁହଁ, ଅବାଞ୍ଛିତ, ଯାହା ଅଭିଳାଷ ନୁହେଁ, ଅଭିଳାଷ ନୁହେଁ, ତାହେଲେ ଅବାଞ୍ଛିତ। ତାହେଲେ ବି ଉତ୍ତରଟି ହିଁ ଠିକ୍ ହବ। ହେଲା, ଅବାଞ୍ଛିତ। ତାପରେ ଦେଖନ୍ତୁ ନିନ୍ଦା। ନିନ୍ଦାରେ ଆପଣମାନେ ଜାଣିଲେ ପ୍ରଶଂସା, ସନିନ୍ଦା, ସୁଖ, ଫମ୍ପା। ଫମ୍ପାର ହବ ହେଲା କ'ଣ? ନିନ୍ଦା। ସୁଖର ହେଲା ଦୁଃଖ ହେଲା। ତାହେଲେ ଏଇଟା ସନିନ୍ଦା ହବନି, ନିନ୍ଦାର ହବ ପ୍ରଶଂସା ନୁହଁ, କ'ଣ ହବ? ପ୍ରଶଂସା। ପ୍ରଶଂସାର ଆମେ ନିନ୍ଦା ଦେଖିଥିଲେ, ଏବେ ହେଲା ଏ ଉତ୍ତର ହେଲା ଠିକ୍ ହେଲା। ତାପରେ ଦେଖନ୍ତୁ 39 ନମ୍ବର ଦେଖନ୍ତୁ, ନୈତିକ କ'ଣ ଦେଇଛି? ନୈତିକ, ଅନୈତିକ, ଅନୀତିକ, ଅନୈତିକ, ଦୀର୍ଘଇକାର ଦେଇଛି ଦେଖନ୍ତୁ, ନ ନୈତିକ ଦେଇଛି। ହେଲା, ଆପଣମାନଙ୍କୁ ସବୁ ଏକା ଭଳି ଲାଗୁଥିବ, କିନ୍ତୁ ଏଠି ନୈତିକ ଯାହାକି ନୀତିଯୁକ୍ତ। ନୈତିକଟା ହେଲା କ'ଣ? ଯାହାକି ନୀତିଯୁକ୍ତ ବା ନୀତି ସମ୍ବନ୍ଧୀୟ ହେଲା। ତାହେଲେ ଅନୈତିକ ଯାହା ନୀତି ସମ୍ବନ୍ଧ ନୁହଁ ହେଲା। ଯାହା ନୈତିକ ହେଲା ନୀତି ସମ୍ବନ୍ଧୀୟ, ଅନୈତିକ ହେଉଛି ଯାହା ନୀତି ସମ୍ବନ୍ଧୀୟ ନୁହଁ ବା ନୀତିମୂଳକ ନୁହଁ, ଅନୀତିମୂଳକ ହେଲା। ଅନୈତିକଟା ହେଉଛି ଅନୀତିମୂଳକ, କିନ୍ତୁ ଅନୀତିକ ନାହିଁ, ଅନୈ ତ ଦୀର୍ଘଇକାର ନାହିଁ, ନ ନୈତିକ ନାହିଁ। ତାହେଲେ କ'ଣ ହେଲା? ନୈତିକର ହେଲା ଯେଉଁଟାକି ନୀତି, ନୈତିକର ହେଲା ନୀତିଯୁକ୍ତ, ଯେଉଁଟା ହେଉଛି ଅନୀତିଯୁକ୍ତ, ତାହେଲେ ଅନୈତିକ। ଏଟା ହେଲା ଅନୈତିକ ହେଲା। ଏ ଉତ୍ତରଟି ହବ ଠିକ୍ ହବ। ସେପରି ଦେଖନ୍ତୁ, ଆମେ ଦେଖିବା 40 ନମ୍ବର ଦେଖିବା। ଦେଖନ୍ତୁ ଉନ୍ନତି, ଉନ୍ନତି ଯାଇଛି ଅନୁନ୍ନତ। ଦେଖନ୍ତୁ ଏଠି ଅବନତି, ଅଧୋନ୍ନତି, ଅବନତି ହେଲା। ତାହେଲେ କ'ଣ ହବ ଏଠି ଦେଖନ୍ତୁ, ଅଧୋନ୍ନତି ହବନି, ଅଧ ହେଇଥାନ୍ତା, ଅଧ ଯୁକ୍ତ ଉନ୍ନତି, ଅଧୋନ୍ନତି ସେଟା ହେଇଥାନ୍ତା। ଅବନତି ତ ଦୀର୍ଘଇକାର ହବନି, ଅନୁ ନ ରେ ଫରେ ହବନି, ତାହେଲେ କ'ଣ ହବ? ଅବନତି। ନାହିଁ ଉନ୍ନତି, ଅବନତି ହେଲା। ତାହେଲେ ବି ଉତ୍ତରଟି ହିଁ ଠିକ୍ ହବ, ଅବନତି ହେଲା। ତାପରେ ଦେଖନ୍ତୁ ପ୍ରାଚୀନ, ପ୍ରାଚୀନର କ'ଣ ହେଉଛି ଦେଖନ୍ତୁ। ନିଶ୍ଚିତ ରୂପେ ଅପ୍ରାଚୀନ ନାହିଁ, ନବୀନଟା ହର୍ଷଇକାର ଅଛି, ଏଇଟା ପ୍ରାଚୀନ ହବନି। ତାହେଲେ କ'ଣ ହବ? ପ୍ରାଚୀନର ହେଲା ନବୀନ। ଆମେ ଆଗରୁ ଦେଖିଥିଲେ ନବୀନର ପ୍ରାଚୀନ ଦେଖିଥିଲେ, ତାହେଲେ ଏ ଉତ୍ତରଟି ହିଁ ଠିକ୍ ହବ। ହେଲା। ତାପରେ ଦେଖନ୍ତୁ କ୍ଷୁଣ୍ଣ, ଅକ୍ଷୁଣ୍ଣରେ ରେଫ ଦେଇଛି, ଏଇଟା ହବନି। ଅ ବର୍ଗ୍ୟ ଖ ଦେଇଛି, କ୍ଷୁଣ୍ଣ ହବନି। ବର୍ଗ୍ୟ ଖ ଅକ୍ଷୁଣ୍ଣ ହେଇଛି, ତାହେଲେ କ'ଣ? ଅକ୍ଷୁଣ୍ଣ, ଯାହା କ୍ଷୟ ନୁହେଁ ହେଲା, ଅକ୍ଷୁଣ୍ଣ, ଅକ୍ଷୁଣ୍ଣ ହେଲା। ଏଠି ରେଫ ରହିବ ନାହିଁ, ଣ ଅକ୍ଷୁଣ୍ଣ।
ହେଲା। ତାପରେ ଦେଖନ୍ତୁ ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀର କ'ଣ ହେବ? ଅପୂର୍ବବର୍ତ୍ତୀ, ପରବ୍ରତୀ, ପରବର୍ତ୍ତୀ, ପରବର୍ତ୍ତୀ। ଏଠି ବର୍ଗୀୟ ତ ଦେଇଛି, ଦେଖନ୍ତୁ ରେଫ ଦେଇଛି ପରବର୍ତ୍ତୀ, ଏଠି ପରବର୍ତ୍ତୀ। ପୂର୍ବ ନିଶ୍ଚିତ ରୂପେ ପର ହେବ, ତାହେଲେ ପରବ୍ରତୀ ହେବନି, ଅପୂର୍ବବର୍ତ୍ତୀ ହେବନି, ପରବର୍ତ୍ତୀ ହେବନି, ତାହେଲେ କ'ଣ ହେବ? ପରବର୍ତ୍ତୀ। ଦେଖନ୍ତୁ ଡିଟା ହେବ, ଡିଟା ଉତ୍ତର ହିଁ ଠିକ୍ ହେବ, ପରବର୍ତ୍ତୀ ଏଇଟା ହିଁ ଠିକ୍ ହେବ। ବଡ଼ ତ ରେଫ ଦୀର୍ଘଇକାର ପରବର୍ତ୍ତୀ ହେଲା। ତାପରେ ଦେଖନ୍ତୁ ସେ ଦେଇଛି ଅପଚୟ। ଏଠି ଦେଇଛି ଅପଚୟରେ ଦେଇଛି କ'ଣ ନା ଅନପଚୟ, ନାଇଁ କି? ଅପଚୟ ଦେଇଛି ଅନପଚୟ, ଉପଚୟ, ରୂପଚୟ ଆଉ ଉପଚୟ। ଦେଖନ୍ତୁ ଅପଚୟ, ଅପଚୟର ଅର୍ଥ କ'ଣ? ଅପଚୟର ଅର୍ଥ ହେଉଛି ଅପବ୍ୟୟ, ହ୍ରାସ, କ୍ଷତି, ଏଗୁଡ଼ା ହେଉଛି ଅପଚୟର ଅର୍ଥ। ତାହେଲେ ଅନପଚୟ କିଛି ନୁହଁ, ରୂପଚୟ ନୁହଁ, ଉପଚୟ ନୁହଁ, ତାହେଲେ ହେଇଛି କ'ଣ? ଉପଚୟ। ଉପଚୟ ମାନେ କ'ଣ? ଏଇଟା ତ ଅପଚୟ ଯଦି ହ୍ରାସ ହେଲା, ଉପଚୟ ବୃଦ୍ଧି ହେବ, ନୁହେଁ କି? ଯଦି ଏଠି ଆମେ ଦେଖିବା ଶ୍ରୀ ବୃଦ୍ଧି ହେଲା, ଉପଚୟ। ଉପଚୟ ହେଲେ ବି ଉତ୍ତର। ଅପଚୟର ଅର୍ଥ ବିପରୀତ ଶବ୍ଦ ହେଲା ଉପଚୟ ହେଲା। ତାପରେ ଦେଖନ୍ତୁ ଇଚ୍ଛାକୃତ। ଇଚ୍ଛାକୃତର ଚାରିଟି ଉତ୍ତର ଦେଇଛି, ସ୍ୱେଚ୍ଛାକୃତ, ଅନିଚ୍ଛାକୃତ। ଦେଖନ୍ତୁ ଅନିଚ୍ଛା ବର୍ଗୀୟ ଛ ଦେଇଛି ଅନିଚ୍ଛାକୃତ, ଏଠି ନ ଦୀର୍ଘଇକାର ବଡ଼ ଛ ଦେଇ କୃତ ଦେଇଛି ଅନିଚ୍ଛାକୃତ। ତାହେଲେ ଏଇଠୁ ସ୍ୱେଚ୍ଛାକୃତ ହବନି, ସ୍ୱଇଚ୍ଛା, ସ୍ୱଇଚ୍ଛା, ସ୍ୱେଚ୍ଛା ଭାବ, ସ୍ୱଇଚ୍ଛା, ନିଜ ଇଚ୍ଛାରେ କାମ କରିବା, ସ୍ୱେଚ୍ଛାକୃତ ଭାବ ହେଲା। ହେଲେ ଅନିଚ୍ଛାକୃତ ମାନେ ଇଚ୍ଛାରେ କରିବା, ଇଚ୍ଛାର ହେଲା ଅନିଚ୍ଛା, ଇଚ୍ଛା ହେଲା, ଇଚ୍ଛାର ବିପରୀତ ଶବ୍ଦ ହେଲା ଅନିଚ୍ଛା। ତାହେଲେ ଏଇଠୁ ଅନିଚ୍ଛାକୃତ କୋଉଟା ହେବ? ଯେତେବେଳେ ଇଚ୍ଛାକୃତ ହେବ, ଅନିଚ୍ଛାକୃତ ହେବ, ତାହେଲେ ଅନିଚ୍ଛା ହେଲା ଏ ବି ଉତ୍ତରଟି ଠିକ୍ ହେବ, ଅନିଚ୍ଛାକୃତ। ଦେଖନ୍ତୁ ଯେହେତୁ ଏଇଟା ଛଅ ଦେଇଛି, ବର୍ଗୀୟ ଛଅ ଦେଇଛି, ଏ ବଡ଼ ଛଅ ଦେଇଛି, ହେଲା, ଏଇଟା ନ ଦୀର୍ଘଇକାର ଦେଇଛି, ହେବନି। ତେଣୁ ତାହେଲେ ଆମର ବି ଉତ୍ତରଟି ହିଁ ଠିକ୍ ହେବ ହେଲା। ତାପରେ ଆମେ ଦେଖନ୍ତୁ ବିକାଶ। ବିକାଶ ଦେଇଛି ପ୍ରକାଶ, ବିନାଶ, ବିନାଶ ଦନ୍ତସ, ବିନାଶ ମୂର୍ଦ୍ଧନ୍ୟ ସ ଦେଇଛି, ଏଇଟା ବିନାଶ ତାଲବ୍ୟ ସ ଦେଇଛି। ବିକାଶ ଉନ୍ନତି କରିବା, ବିନାଶ କରିବା ଧ୍ୱଂସ କରିବା, ବିକାଶ କରିବା ସୃଷ୍ଟି କରିବା, ଏଇଟା ହେଲା ବିନାଶ କରିବା ହେବ। ତାହେଲେ କ'ଣ ହେବ? ବି ଉତ୍ତର ଠିକ୍ ହେବ, ବିନାଶ। ଏ ଯେଉଁ ତାଲବ୍ୟ ସ ବିନାଶଟା ହିଁ ଠିକ୍ ହେବ, ଦନ୍ତ ସ ଏବଂ ମୂର୍ଦ୍ଧନ୍ୟ ସ ଏଠି ହେବ ନାହିଁ ହେଲା। ତାପରେ ଆମେ ଦେଖିବା 47 ନମ୍ବର। ଦେଖନ୍ତୁ ଆପଣମାନେ ବାରମ୍ବାର ଏଇ ହ୍ୱାଇଟ୍ ବୋର୍ଡ଼କୁ ଲକ୍ଷ୍ୟ ରଖିଥାନ୍ତୁ ଏବଂ ମୁଁ ଯାହା କହୁଛି ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି। 47 ଦେଖନ୍ତୁ, ସଂଯୋଗ, ସଂଯୋଗ କରିବା ହେଲା। ତାହେଲେ ସସଂଯୋଗ, ବିଯୋଗ, ଅବର୍ଗଜ ଦିଆଯାଇଛି। ଦେଖନ୍ତୁ ବିଯୋଗ, ବର୍ଗଜ ବିଯୋଗ ଦିଆଯାଇଛି, ବ ଦୀର୍ଘଇକାର ଅବର୍ଗଜ ଗ ଦିଆଯାଇଛି, ବିଯୋଗ। ସଂଯୋଗ, ସଂଯୋଗ ଯେତେବେଳେ କରାଯାଇଛି, ସଂଯୋଗ ମାନେ ଯୁକ୍ତ କରାହେଇଛି, ଯୋଗ କରାହେଇଛି, କିନ୍ତୁ ବିଚ୍ଛିନ୍ନ, ବିଯୋଗ ମାନେ ବିଚ୍ଛିନ୍ନ ହେବ। ତାହେଲେ କୋଉଟା ହେବ? ଏ ବି ଉତ୍ତରଟା ଠିକ୍ ହେବ, ବିଯୋଗ। ବିଯୋଗ, ସସଂଯୋଗ ହେବ ନାହିଁ। ତାପରେ ବିଯୋଗ ବର୍ଗଜ ହେବ ନାହିଁ, ଏଟା ବ ଦୀର୍ଘଇକାର ଯୋଗ ହେବ ନାହିଁ। ତାହେଲେ କ'ଣ ହେବ? ବ ସେକାର ବି ଅବର୍ଗଜ ଓକାର ଯୋଗ ହେଲା। ତାପରେ ଦେଖନ୍ତୁ 48 ନମ୍ବର କହୁଛି ଆମଦାନୀ। ଏଇଟା ଆପଣମାନେ ଆଗରୁ ମଧ୍ୟ ପଢ଼ିଛନ୍ତି, ତାପରେ ଜାଣିଛନ୍ତି ମଧ୍ୟ, ଏଟା ସହଜ ପ୍ରଶ୍ନଟା। ଆମଦାନୀ ବୋଲେ ଆଣିବା, ନୁହେଁ କି? ଆମେ କିଛି ଜିନିଷ ବିଦେଶରୁ ଆମେ ଆମଦାନୀ କରୁଛେ କେତେ, ଆଉ କେତେ ମଧ୍ୟ କ'ଣ କରୁଛେ? ରପ୍ତାନୀ କରୁଛେ। ତାହେଲେ ଆମଦାନୀର ଉତ୍ତରଟା କ'ଣ ହେବ? ରପ୍ତାନୀ। ଏଟା ପ୍ରେରଣ, ପଠେଇବା, ପ୍ରଦାନ ଆଉ ପ୍ରଦତ୍ତ ଦରକାର ନାହିଁ। ଆମଦାନୀର ହେବ ରପ୍ତାନୀ। ବି ଉତ୍ତରଟି ଠିକ୍ ହେବ, ରପ୍ତାନୀ ହେଲା। ତାପରେ ଦେଖନ୍ତୁ ସନ୍ଦେହୀ, 49 ନମ୍ବର ଦେଖନ୍ତୁ ସନ୍ଦେହୀ। ଏ ଦେଇଛି ଅସନ୍ଦେହ, ନିସନ୍ଦେହ, ଅବସନ୍ଦେହ, ନିଃସନ୍ଦେହ। ତାହେଲେ ଅସନ୍ଦେହ, ସନ୍ଦେହୀ, ସନ୍ଦେହ କରିବା ନୁହେଁ କି?
ସନ୍ଦେହୀ, ସନ୍ଦେହଯୁକ୍ତ। ତାପରେ କ'ଣ ହବ? ଅସନ୍ଦେହ ହବନି, ଅବସନ୍ଦେହ ନୁହଁ, ନିଃସନ୍ଦେହ ହବନି, ନିଯୁକ୍ତ ସନ୍ଦେହ, ଯେଉଁଠି ସନ୍ଦେହ ନାହିଁ, ତାହେଲେ ନିଯୁକ୍ତ ସନ୍ଦେହ, ନିଃସନ୍ଦେହ ହବ। ସନ୍ଦେହୀର ବିପରୀତ ଶବ୍ଦ ନିଶ୍ଚିତ ରୂପେ ହବ ବି ଉତ୍ତରଟା ନିଃସନ୍ଦେହ। ନିଃସନ୍ଦେହୀ ମଧ୍ୟ ହବନି, ନିଃସନ୍ଦେହ। ନିଃ ମାନେ ନାହିଁ, ସନ୍ଦେହଯୁକ୍ତ ନାହିଁ, ସନ୍ଦେହ ବିଲକୁଲ ନାହିଁ, ହେଲା। ତାପରେ 50 ନମ୍ବର ଦେଖନ୍ତୁ, ସୁଯୋଗ। ସୁଯୋଗ ଯେତେବେଳେ ଦେଖୁଛେ ଆମେ, ସୁଯୋଗ, କୁଯୋଗ, ଅଯୋଗ, ଦୁର୍ଯୋଗ, ବିଯୋଗ। ତାହେଲେ ସୁଯୋଗର ହବ ଏଠି ଦୁର୍ଯୋଗ, ସି। ସି ଉତ୍ତରଟା ଦୁର୍ଯୋଗ ହବ ଏଠି, ବିଯୋଗ ନୁହଁ, ଅଯୋଗ ନୁହଁ, କୁଯୋଗ ନୁହଁ। ତାପରେ 51ଟା ଦେଖନ୍ତୁ। 51 ଏଠି ଦେଇଛି ଜଟିଳ। ଜଟିଳ, ଜଟିଳ ହେଲା, ତାହେଲେ କ'ଣ ହବ? ଅଜଟିଳ, ସରଳ, କୁଟିଳ, ବଜ୍ର। ବଜ୍ର ମାନେ ଯେଉଁଟା କଠିନ, କୁଟିଳ, କୁଟିଳ ମାନେ ଖରାପ ପ୍ରକୃତି, ଯେଉଁ କୁଟିଳ ପ୍ରକୃତି, ମନ୍ଥରାର କୁଟିଳ ପ୍ରକୃତି ଥିଲା ବୋଲି କହୁଛି, ନୁହେଁ କି? ସେହିପରି ଆମେ ଦେଖୁଛେ କ'ଣ? ସରଳ, ଅଜଟିଳ। ତାହେଲେ ଜଟିଳର କ'ଣ ହବ? ସରଳ। ଜଟିଳର କ'ଣ ହବ? ସରଳ, ସିମ୍ପଲ ଯେଉଁଟା କହୁଛି, ହେଲା। ତାପରେ ଆମେ ଦେଖିବା ସୂକ୍ଷ୍ମ। 52 ନମ୍ବର ଦେଖନ୍ତୁ, ଦେଇଛି ସୂକ୍ଷ୍ମ। ସୂକ୍ଷ୍ମର ଚାରୋଟି ଦେଇଛି। ଗୋଟେ ହେଲା ଅସୂକ୍ଷ୍ମ, ଗୋଟେ ଅଣସୂକ୍ଷ୍ମ, ଗୋଟେ ସ୍ଥୂଳ, ଗୋଟେ ବୃହତ୍। ସୂକ୍ଷ୍ମ ଅତି ଛୋଟ ହେଲା, ତାହେଲେ ଅସୂକ୍ଷ୍ମ ହେଇପାରିବନି, ଅଣସୂକ୍ଷ୍ମ ନୁହଁ, ସୂକ୍ଷ୍ମର ଅଣସୂକ୍ଷ୍ମ ହେବନି, ବୃହତ୍ ମାନେ ବଡ଼ ହେବନି, କ'ଣ ହେବ? ସ୍ଥୂଳ। କ'ଣ ହେବ? ସ୍ଥୂଳକାର, ସ୍ଥୂଳ ହେବ, ସି ହେଲା। ସୂକ୍ଷ୍ମଟା ହେବ ସ୍ଥୂଳ, ହେଲା। ତାପରେ ଆମେ ଦେଖିବା କ'ଣ? ଦ୍ରୁତ। ଦ୍ରୁତ ଗତିରେ ଯାଉଛି ନୁହଁ? ହରିଣଟି ଦ୍ରୁତ ଗତିରେ ଦୌଡ଼ୁଛି, ହେଲା, ଦ୍ରୁତ ଗତିରେ ଯାଉଛି। ଦେଖନ୍ତୁ, ଦ୍ରୁତ, ଏଠି ତାର ହବ ଅଦ୍ରୁତ, ମନ୍ଥର, ଶୀଘ୍ର, ଚଞ୍ଚଳ। ଏଇ ଚଞ୍ଚଳ, ଶୀଘ୍ର ଏଗୁଡ଼ାକ ସବୁ ଗୋଟିଏ ଦ୍ରୁତ ସହିତ ସମ୍ପର୍କ ପ୍ରାୟ ରହିଛି, କିନ୍ତୁ ଏଠି ହବ ଅଦ୍ରୁତ ନୁହଁ, ଦ୍ରୁତର ହେଲା ମନ୍ଥର, ମନ୍ଥର ଗତିରେ ଯାଉଛି ନୁହଁ? କଇଁଛ, କଇଁଛ କ'ଣ ହେଉଛି? ମନ୍ଥର ଗତିରେ ଚାଲିଛି, ଧୀରେ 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 ଧୀରେ। ଠିକ୍ ସେହିପରି ଏଠି ଦ୍ରୁତର ହେଲା କ'ଣ? ବିପରୀତ ଶବ୍ଦ ହେଲା 53 ହେଲା ବି, ମନ୍ଥର ହେଲା। ତାପରେ ଦେଖିବା, ଦେଖନ୍ତୁ, ସ୍ୱାର୍ଥ। ସ୍ୱଯୁକ୍ତ ଅର୍ଥ ସ୍ୱାର୍ଥ ନୁହେଁ କି? ନିଜର ସ୍ୱାର୍ଥ ଥାଇ କାମ କରନ୍ତିନି କହୁଛି, ଅର୍ଥାତ ନିଜର କିଛି ସ୍ୱାର୍ଥ ଅଛି, ମାନେ ନିଜର କିଛି ଲାଭ ଅଛି, ଯେଉଁଟା ସ୍ୱାର୍ଥ। ତାର ହେଉଛି ନିଜାର୍ଥ, ପରାର୍ଥ, ଅସ୍ୱାର୍ଥ, ଅନ୍ୟାର୍ଥ। ନିଜାର୍ଥ ମାନେ ନିଜ ଅର୍ଥ, ଏ ସ୍ୱାର୍ଥ ଯାହା ନିଜାର୍ଥ ତାହା ବୋଲି। ପରାର୍ଥ ମାନେ ପରର ଅର୍ଥ, ଅନ୍ୟାର୍ଥ ମାନେ ଅନ୍ୟର ଅର୍ଥ। ତାହେଲେ ଏଥିରୁ କ'ଣଟା ହେବ? ପରାର୍ଥ। ସ୍ୱାର୍ଥର ହେଲା ବି ଉତ୍ତର ହେଲା ପରାର୍ଥ। କ'ଣ ହବ? ପରାର୍ଥ, ପର ଅର୍ଥ ହେଲା, ନିଜ ପର ଆମେ ନେଉଛେ, ହେଲା। ତାପରେ ଆମେ ଦେଖନ୍ତୁ ଆଦର୍ଶ। ସେ ଜଣେ ଗୋଟେ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛି, ଆଦର୍ଶ ଶିକ୍ଷକ ଅଟନ୍ତି, ଏ କଥା ଆମେ କହୁଛେ। ସେ ଆଦର୍ଶ ପୁରୁଷ ଥିଲେ, ଏହିପରି ଆମେ କହୁଛେ। ତାହେଲେ ଆଦର୍ଶ, ଅନାଦର୍ଶ, ଅନାଦର୍ଶ ଲେଖା ହେଇଛି ଦେଖନ୍ତୁ। ତାପରେ ଅନାଦର୍ଶ, ଅନାଦର୍ଶ ଆଉ ଆଦର୍ଶହୀନ। ତାହେଲେ ଆଦର୍ଶର କ'ଣ ହବ? ଅନାଦର୍ଶ। କ'ଣ ହବ? ଅନାଦର୍ଶ। ଦେଖନ୍ତୁ, 55ଟା ଦେଖନ୍ତୁ, ଆପଣଙ୍କୁ ମୁଁ କହୁଛି କ'ଣ ହେଉଛି। ଦେଖନ୍ତୁ, କ'ଣ ହବ? ଅନାଦର୍ଶ। ଆଦର୍ଶ, ଅନାଦର୍ଶ। ଆଦର୍ଶ ନୁହଁ ଯୋଉଟା ନାହିଁ ଆଦର୍ଶ, ଅନାଦର୍ଶ ହେଲା। ଠିକ ଅଛି। ତାପରେ ଦେଖନ୍ତୁ ପ୍ରସନ୍ନ। ପ୍ରସନ୍ନ ମାନେ ପ୍ରଫୁଲ୍ଲିତ ବା ଆନନ୍ଦିତ ହେଲା। ତାହେଲେ ପ୍ରସନ୍ନ। ତାପରେ କ'ଣ ଅଛି ଦେଇଛି ଗୋଟେ? କ୍ରୋଧିତ, ଅପ୍ରସନ୍ନ, ମୋଚନ, ବିଷର୍ଣ୍ଣ। ମୋଚନ ମାନେ ଯେଉଁଟାକି ହରଣକାରୀ, ଦୁଃଖ ମୋଚନକାରୀ, ଦୁଃଖକୁ ହରଣ କରୁଛନ୍ତି। ମୋଚନ ଅର୍ଥ ହରଣକାରୀ ହେଲା, ହରଣ କରିବା। ଅପ୍ରକ୍ରୋଧିତ ରାଖିବା, ଅପ୍ରସନ୍ନ ଏବଂ ବିଷର୍ଣ୍ଣ, ଏ ଦୁଇଟା ଯଦି ସମାନ ଅଛି, ପ୍ରସନ୍ନର ହବ ବିଷର୍ଣ୍ଣ, ପ୍ରସନ୍ନ ହବ ବିଷର୍ଣ୍ଣ। ଡି ଉତ୍ତର ହିଁ ଠିକ ହବ।
ତାପରେ ଆମେ 57 ଯିବା। ଦେଖନ୍ତୁ, ପ୍ରବୃତ୍ତି କ'ଣ ଦେଖିଲେ? ପ୍ରବୃତ୍ତି ଦେଖନ୍ତୁ, ପ୍ରବୃତ୍ତି ମାନେ କ'ଣ? ଇଚ୍ଛା ବା ଆସକ୍ତି। ପ୍ରବୃତ୍ତି ଇଚ୍ଛା ହେଉଛି ଇଚ୍ଛା ବା ଆସକ୍ତି ହେଲା। ତାହେଲେ ପ୍ରବୃତ୍ତିର ଦେଇଛି ଗୋଟେ ବୃତ୍ତି, ଗୋଟେ ଅପବୃତ୍ତି, ଅପ୍ରବୃତ୍ତି, ଗୋଟେ ନିବୃତ୍ତି, ଗୋଟେ ପ୍ରକୃତି। ତାହେଲେ ପ୍ରବୃତ୍ତିର ବୃତ୍ତି ହେବନି, ଇଚ୍ଛା ଯେଉଁଟା କହୁଛି ଆପଣମାନଙ୍କୁ। ଅପ୍ରବୃତ୍ତି ନୁହଁ, କ'ଣ ହେବ ନା ନାହିଁ ବୃତ୍ତି। ପ୍ରବୃତ୍ତି ଯେଉଁଟା ଇଚ୍ଛା ଅଛି, ଇଚ୍ଛା ନାହିଁ, ତାହେଲେ ନିବୃତ୍ତି, ସି ହେବ। ସି ଉତ୍ତରଟା ହେବ ନିବୃତ୍ତି। 57ଟା ହେଲା କ'ଣ ହେଲା? ନିବୃତ୍ତି। ତାପରେ ଦେଖନ୍ତୁ, ସୁଲଭ। ସୁଲଭ ଦରରେ ମିଳୁଛି, ଭଲ ଯେଉଁଟା କହୁଛି ହେଲା ସୁଲଭ। ସୁଲଭର କ'ଣ ହେଇଛି? ନିର୍ଲୋଭ, ଲୋଭ ନାହିଁ, ନିର୍ଲାଭ ନାହିଁ, ଦୁର୍ଲାଭ ନାହିଁ, ଦୁର୍ଲଭ, ଡି ହେବ, ଦୁର୍ଲଭ ହେଲା। ସୁଲଭ, ଦୁର୍ଲଭ, ସହଜରେ ମିଳେ, ସହଜରେ ଲାଭ ହୁଏ, ସହଜରେ ମିଳେ ନାହିଁ ହେଲା। ତାପରେ ଜ୍ଞାନୀ। ଜ୍ଞାନୀ ଦେଖନ୍ତୁ, 59ଟା ଦେଖନ୍ତୁ। ଜ୍ଞାନୀ, ଜ୍ଞାନ ଦେଇଛି ଅଜ୍ଞାନୀ, ବିଜ୍ଞାନୀ, ଅଜ୍ଞାନ, ସୁଜ୍ଞାନ। ତାହେଲେ କ'ଣ ହେବ? ଜ୍ଞାନୀ, ଜ୍ଞାନୀର ଅଜ୍ଞାନୀ ହେବନି। ବିଜ୍ଞାନୀ, ବିଜ୍ଞାନ ସମ୍ବନ୍ଧୀୟ ଜାଣି ତାକୁ ବିଜ୍ଞାନୀ ବା ବୈଜ୍ଞାନିକ, ବିଜ୍ଞାନ ସମ୍ବନ୍ଧୀୟ ଜ୍ଞାନ ଥିଲେ ତାକୁ ବୈଜ୍ଞାନିକ କୁହାଯିବ, ବିଜ୍ଞାନୀ ନୁହଁ ହେଲା। ହେଲେ ତାପରେ ଅଜ୍ଞାନ, ସୁଜ୍ଞାନ, ଜ୍ଞାନୀର ହେବ ଅଜ୍ଞାନ, ସି। କ'ଣ ହେବ? ଅଜ୍ଞାନ, ସି ଉତ୍ତର ହେଲା। ତାପରେ 60 ନମ୍ବର ଦେଖନ୍ତୁ, ଦେଇଛି ଚେମଡ଼ା। ଚେମଡ଼ାର ଅର୍ଥ ଯାହା ଭାଙ୍ଗେ ନାହିଁ, ଚେମଡ଼ା ହେଲା ଯାହା ଭାଙ୍ଗେ ନାହିଁ ବା ଯେଉଁଟା କତାଳିଆ, କତାଳିଆ ରହିଲେ ତାକୁ ଚେମଡ଼ା ବୋଲି ଆମେ କହୁଛେ ହେଲା, ଯାହା ଭାଙ୍ଗେ ନାହିଁ। ତାହେଲେ ତାର କ'ଣ ହେବ? ଚାରିଟା ଦେଇଛି, ମୋଟା, ଟାଣ, ମସ୍କା, ନରମ। ମୋଟା ହେବନି କେବେ ହେଲେ ହେଲା, ଯେହେତୁ ଏଇଟା ଭାଙ୍ଗେ ନାହିଁ, ଯାହା ହେବ ତାର ଭାଙ୍ଗିଯାଏ ହେଲା। ତାହେଲେ ସେଟା କ'ଣ ହେଲା? ମୋଟା ହେବନି, ଟାଣ ହେବନି, ତାହେଲେ ନରମ ହେବନି, ତାହେଲେ ମସ୍କା। କ'ଣ ହେବ? ମସ୍କା। ମସ୍କାର ଅର୍ଥ ହେଲା ଯାହା ଭାଙ୍ଗିଯାଏ ହେଲା। ମସ୍କାର ହେଲା ଯାହା ଭାଙ୍ଗିଯାଏ, ସେଟା ହେଉଛି ମସ୍କା ହେଲା। ତାହେଲେ ଏବେ କହୁଛନ୍ତି ଯେମିତି ସଜନା ଗଛଟା ମସ୍କା, ସହଜରେ ଭାଙ୍ଗି ଯାଉଛି। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିଲେ ଯେ ଆମେ ଏଇ କାଳାଂଶରେ ଆମେ 31 ନମ୍ବର 60 ନମ୍ବର ପର୍ଯ୍ୟନ୍ତ ଆମେ 30ଟି ପୁଣି ଦେଖିଲେ। ପରବର୍ତ୍ତୀ କାଳାଂଶରେ ପୁଣି ଆହୁରି ଦେଖିବା କିଛି। ନିଶ୍ଚିତ ରୂପେ ଆପଣମାନେ ସବୁବେଳେ, ମୁଁ ବାରମ୍ବାର କହୁଛି, ଏଗୁଡ଼ିକ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱ। ତେଣୁ ଏହାକୁ ଖାମଖିଆଲି କରିବେନି, ବାରମ୍ବାର ଦେଖୁଥିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆଉ ଅଧିକ ମାତ୍ରାରେ ବି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।